Hello dear students, this is Niranjan and welcome to my channel. ଆସନ୍ତା ଜାନୁଆରୀ 18 ତାରିଖ ଦିନ ନବୋଦୟ ଏଣ୍ଟ୍ରାନ୍ସ ହେବା ପାଇଁ ଯାଉଛି। ତ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଇନଷ୍ଟ୍ରକ୍ସନ ଜାରି କରାଯାଇଛି, ବା ଓଡ଼ିଆରେ କହିବାକୁ ଗଲେ ପରୀକ୍ଷା ଦିନର ସବୁ ନିୟମ ଗୁଡ଼ାକ ଜାରି କରାଯାଇଛି। ତ କ'ଣ କ'ଣ ନିୟମ ଅଛି ବର୍ତ୍ତମାନ ଆମେ ଆଲୋଚନା କରିବା। ତ ପାଖାପାଖି 21ଟା ଇନଷ୍ଟ୍ରକ୍ସନ ଜାରି କରାଯାଇଛି, 21ଟା ନିୟମ ଅଛି। ତ ସେ ସବୁଯାକ ନିୟମ ତମକୁ ମାନିବାକୁ ପଡ଼ିବ ଯଦି ତମେ ନବୋଦୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛ। ତ ସବୁଯାକ ଇନଷ୍ଟ୍ରକ୍ସନ ଆମେ ଗୋଟେ ଗୋଟେ ଆଲୋଚନା କରିବା। ତା ସହିତ କ'ଣ ସବୁ ଧରିକି ଯିବେ, ହେଲା, ଏକ୍ଜାମ ହଲରେ କ'ଣ ଧରିକି ଯିବେ, ଆଧାର କାର୍ଡ ନେବେ ନା ନାହିଁ, ଦେନ୍ ତମକୁ ୱାଚ୍ ପିନ୍ଧିବାକୁ ହବ ନା ନାହିଁ, ବ୍ୟାଗ୍ ନେଇପାରିବେ ନା ନାହିଁ, ୱାଟର ବୋଟଲ ନେଇପାରିବେ ନା ନାହିଁ, କୋଉ ୟୁନିଫର୍ମ ପିନ୍ଧିବେ, ଏ ସବୁ ଜିନିଷ ଆଲୋଚନା କରିବା। ତା ସହିତ କୋଉ କୋଉ ଭୁଲ କରିବେ ନାହିଁ ସେଟା ମଧ୍ୟ ତମକୁ କହିଦେବି, କାରଣ ଏକ୍ଜାମ ହଲ୍ ଯଦି ସେଇ ଭୁଲ କରୁଛ ତାହେଲେ ତମକୁ ଡିସ୍କ୍ୱାଲିଫାଇ କରିଦେବେ। ତେଣୁକରି ତମକୁ ନିହାତି ସଚେତନ ହେବାକୁ ପଡ଼ିବ। ଓକେ, ତ ଭିଡ଼ିଓଟାକୁ ପୁରା କମ୍ପ୍ଲିଟଲି ଦେଖିବ, ଆଉ ଯଦି ଚ୍ୟାନେଲରେ ନୂଆ ଅଛ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବ। ଓକେ, ଆଉ ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର ମଧ୍ୟ କରିନେବ। ତେବେ ଚାଲ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିଦିଅ। ଆଡମିଟ୍ କାର୍ଡ ରିଲିଜ ହେଇସାରିଲାଣି। ତ କେମିତି କ'ଣ ଡାଉନଲୋଡ୍ କରିବ ତାର ପ୍ରୋସେସ୍ ମୁଁ ବୁଝେଇ ସାରିଛି ଗୋଟେ ଭିଡ଼ିଓରେ, ତ ସେଇ ଭିଡ଼ିଓକୁ ଦେଖ, ତମେ ଇଜିଲି ଡାଉନଲୋଡ୍ କରିପାରିବ। ଓକେ, ତ ସେଇ ଭିଡ଼ିଓର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଦେବି, ଇଜିଲି ତମେ ଡାଉନଲୋଡ୍ କରିପାରିବ। ତ ଚାଲ ଦେଖ, ବର୍ତ୍ତମାନ ଆମେ 21ଟି ଯାକ ଇନଷ୍ଟ୍ରକ୍ସନ ଆଲୋଚନା କରିବା। ଦେଖ, 1 ନମ୍ବର ଟୁ 21 ନମ୍ବର ପର୍ଯ୍ୟନ୍ତ ଅଛି, ସବୁ ଯାକ ଆଲୋଚନା କରିବା। ଓକେ, ତ ଆଲୋଚନା କରିବା ପୂର୍ବରୁ ଗୋଟେ ଇନଫର୍ମେସନ କହିଦେଉଛି ପିଲାମାନେ, ଆମର ଯୋଉ ନବୋଦୟର ପେଡ୍ ବ୍ୟାଚ୍ ଥିଲା ତ 99 ରୁପିସ୍ ଅଛି। ଓକେ, ତ 99 ରୁପିସ୍ରେ ତମେ ପୁରା କମ୍ପ୍ଲିଟଲି ବ୍ୟାଚ୍ ପାଇଯାଉଛ। ତ ଯେଉଁମାନେ ବି ଏନରୋଲ କରିନାହ, ଏବେ ବି ସମୟ ଅଛି, ପାଖାପାଖି ମାସେରୁ ଉର୍ଦ୍ଧ୍ୱ ସମୟ ଅଛି। ତ ତମେ ଏଇ ଯୋଉ ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଛି, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହାଇ ଲେଖି ପଠାଅ, ବାକି ସବୁ ଡିଟେଲ୍ସ ତମକୁ ଦିଆଯିବ। ଓକେ, ଆଉ 99 ପେମେଣ୍ଟ କରି ତମେ ଆମର ବ୍ୟାଚ୍ରେ ମଧ୍ୟ ଜଏନ୍ ହେଇପାରିବ। ତେବେ ଚାଲ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ କ'ଣ ଅଛି, 1 ନମ୍ବର ଇନଷ୍ଟ୍ରକ୍ସନ। ଦେଖ, ସବୁ ଯାକ ଇନଷ୍ଟ୍ରକ୍ସନ ପୁରା ଇମ୍ପୋର୍ଟାଣ୍ଟ ହେଲା। ଦେଖ, 1 ନମ୍ବର କ'ଣ କୁହାଗଲା ଦେଖିଦିଅ ପିଲାମାନେ ଭଲ ଭାବରେ। 1 ନମ୍ବର କୁହାଯାଉଛି, ଦେଖିପାରୁଥିବ, 1 ନମ୍ବର କୁହାଯାଉଛି no candidate will be allowed to appear for the test without the admit card under any circumstance. ଦେଖ କ'ଣ କୁହାଗଲା, କୌଣସି ବି କ୍ୟାଣ୍ଡିଡେଟ୍ ଆଲାଉ ହେଇପାରିବେ ନାହିଁ ଯଦି ସେମାନେ ଆଡମିଟ୍ କାର୍ଡ ନ ନେବେ, ମାନେ ବିନା ଆଡମିଟ୍ କାର୍ଡରେ ତମେ ଏକ୍ଜାମ ହଲକୁ ଯାଇପାରିବ ନାହିଁ। ତେଣୁକରି ତମେ ଆଡମିଟ୍ କାର୍ଡ ନିହାତି ଧରିକି ଯିବାକୁ ପଡ଼ିବ। ହେଲା, ଆଡମିଟ୍ କାର୍ଡ ଡାଉନଲୋଡ୍ କରିବ, ଆଡମିଟ୍ କାର୍ଡକୁ ପ୍ରିଣ୍ଟ ଆଉଟ୍ କାଢ଼ିବ। ଓକେ, ପ୍ରିଣ୍ଟ ଆଉଟ୍ କାଢ଼ିକି ତମେ ଆଡମିଟ୍ କାର୍ଡ ଧରିକି ଯିବ, ବିନା ଆଡମିଟ୍ କାର୍ଡରେ ତମକୁ ଆଲାଉ କରିବେ ନାହିଁ। ଦେନ୍ 2 ନମ୍ବର ଇନଷ୍ଟ୍ରକ୍ସନ କୁହାଯାଉଛି check the particular in the admit card carefully. Admit କାର୍ଡକୁ ଭଲ ଭାବରେ ଦେଖ ବୋଲି କୁହାଯାଉଛି। ହେଲା, ଆଡମିଟ୍ କାର୍ଡ ଯୋଉ ପ୍ରିଣ୍ଟ ଆଉଟ୍ କାଢ଼ିବ, ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଭଲ ଭାବରେ ପଢ଼ିବ, ତାକୁ କୋଉ ଜାଗାରେ କ'ଣ ଭୁଲ ଅଛି ଦେଖିବ। ହେଲା, ଏରର if any, ଯଦି କିଛି ଭୁଲ ଭାଲ ରହୁଛି, must be immediately reported to the principal of JNV concerned by email to jnvganjam2011@gmail.com। ଯଦି ତମେ କିଛି ଭୁଲ ଭାଲ ଦେଖୁଛ ତାହେଲେ ଆଡମିଟ୍ କାର୍ଡରେ ଯଦି କିଛି ଭୁଲ ଭାଲ ଅଛି, ହେଲା, ତାହେଲେ ତମେ ରିପୋର୍ଟ କରିବ, ମାନେ ତମେ ପ୍ରିନ୍ସିପାଲଙ୍କୁ ଜଣେଇବ। ହେଲା, ତମେ ଯୋଉ ନବୋଦୟ ବିଦ୍ୟାଳୟ ପାଇଁ ଆପ୍ଲାଏ କରିଛ, ସପୋଜ ତମର ଗଞ୍ଜାମ ବୋଲେ ଗଞ୍ଜାମର ଯୋଉ ନବୋଦୟ ବିଦ୍ୟାଳୟ ଅଛି ତ ତାଙ୍କୁ ଇନଫର୍ମ କରିବ, ମାନେ ଜଣେଇବ ଇମେଲ ଥ୍ରୋରେ। ହେଲା, ଏଇ ଇମେଲ ଆଇଡିଟା ଦିଆଯାଇଛି, ଏଇ ଇମେଲ ସାହାଯ୍ୟରେ ତମେ ଜଣେଇ ପାରିବ। ଯଦି ତମର ଅଲଗା ଡିଷ୍ଟ୍ରିକ୍ଟ ଅଛି ତାହେଲେ ସେଇ ଯୋଉ ଡିଷ୍ଟ୍ରିକ୍ଟର ତମର ଇମେଲ ଆଇଡିଟା ଦେଇଥିବ, ତମର ଆଡମିଟ୍ କାର୍ଡର ତଳେ ଇନଷ୍ଟ୍ରକ୍ସନ ଦିଆଯାଇଥିବ, ତ ସେଇ ଇମେଲ ଆଇଡି ଯୋଉ ଦିଆଯାଇଥିବ ତ ସେଥିରେ ତମେ ଗୋଟେ କମ୍ପ୍ଲେନ କରିବ ଯେ ମୋର ଏଇ ଜିନିଷ ଭୁଲ ଅଛି ବୋଲି। ହେଲା, ଯଦି କିଛି ଭୁଲ ଅଛି ତାହେଲେ ଏଇ କାମଟା କରିଦିଅ। ଓକେ, ତାପରେ ଦେଖ ନେକ୍ସଟ 3 ନମ୍ବର କୁହାଯାଉଛି, 3 ନମ୍ବର କୁହାଯାଉଛି no electronic devices or gadgets are allowed in the examination hall. ତମେ କୌଣସି ପ୍ରକାର ଇଲେକ୍ଟ୍ରୋନିକ ଜିନିଷ ନେଇପାରିବ ନାହିଁ ଏକ୍ଜାମ ହଲକୁ, ତେଣୁକରି ୱାଚ୍ ନେଇପାରିବନି, ଆଉ ଯୋଉ କାଲକୁଲେଟର ଅଛି ତାକୁ ବି ନେଇପାରିବ ନାହିଁ। ବୁଝିପାରୁଛ, କୌଣସି ପ୍ରକାର ଇଲେକ୍ଟ୍ରୋନିକ ଜିନିଷ ତମେ ନେଇପାରିବ ନାହିଁ। ତାପରେ ନେକ୍ସଟ କୁହାଗଲା, ନେକ୍ସଟ ଦେଖ 4 ନମ୍ବର କ'ଣ କୁହାଗଲା, do not carry any article except admit card and black or blue ball pen in the examination hall. ତମେ କୌଣସି ପ୍ରକାର ଆର୍ଟିକଲ ନେଇପାରିବନି। ଆର୍ଟିକଲ ମାନେ କ'ଣ, କୌଣସି ପ୍ରକାର ଯୋଉ ଚିଠା ଗୁଡ଼ାକ ଆସୁଛି, କାର୍ଡ ଗୁଡ଼ାକ ଆସୁଛି, ଏଇ ଟାଇପର ଜିନିଷ କିଛି ବି ନେଇପାରିବ ନାହିଁ। କେବଳ ଆଡମିଟ୍ କାର୍ଡ ହିଁ ନେବ। ହେଲା, ଆଡମିଟ୍ କାର୍ଡ ପ୍ରିଣ୍ଟ ଆଉଟ୍ କାଢ଼ି ନେବ, ତା ସହିତ ବ୍ଲାକ୍ କିମ୍ବା ବ୍ଲୁର ବଲ୍ ପେନ୍ ହିଁ ନେବ। ହେଲା, ବଲ୍ ପେନ୍ ମାନେ ବୁଝୁଛ ନା, ଆମର ଯୋଉ ନର୍ମାଲ ପେନ୍ ଗୁଡ଼ାକ ଆସୁଛି ଲେଖିବା ପାଇଁ ସେଗୁଡ଼ାକ ନେବ। କୌଣସି ପ୍ରକାର ସ୍କେଚ ପେନ୍ ନେବନି। ହେଲା, ଆଉ ଯୋଉ ଜେଲି ପେନ୍ ଆସୁଛି ସେଗୁଡ଼ାକ ନେବନି, ପେନସିଲ ନେବନି। ଓକେ, କେବଳ ବ୍ଲାକ୍ ଆଉ ବ୍ଲୁର ବଲ୍ ପେନ୍ ହିଁ ନେବ। ହେଲା, ବ୍ଲାକ୍ ପେନ୍ ଆଉ ବ୍ଲୁ ପେନ୍ ହିଁ ନେବ, ଅଲଗା କୌଣସି ପେନ୍ ନେବ ନାହିଁ, ରେଡ୍ ପେନ୍ ନେଇଯିବ ନାହିଁ। ହେଲା, ବୁଝିପାରୁଛ ସମସ୍ତେ? ଚલો ନେକ୍ସଟ କ'ଣ ଅଛି ଦେଖ, 5 ନମ୍ବର ଇନଷ୍ଟ୍ରକ୍ସନ କୁହାଗଲା candidate is required to report the examination center latest by 10:30, ମାନେ 10:30 ସୁଦ୍ଧା ତମକୁ ଏକ୍ଜାମ ହଲରେ ପହଞ୍ଚିଯିବାର ଅଛି, ତାଠୁ ଅଧିକା ଲେଟ୍ କରିବ ନାହିଁ। ନେକ୍ସଟ 6 ନମ୍ବର କୁହାଯାଉଛି candidate will not be permitted to appear for the test If reports late. ଯଦି ତମେ ଲେଟ୍ରେ ଆସୁଛ, ତାହେଲେ ତମକୁ ଏକ୍ଜାମ ହଲ୍ରେ ପ୍ରବେଶ କରିବା ପାଇଁ ସେମାନେ ଅନୁମତି ଦେବେନି, ହେଲା। Total duration of the examination is 2 hours, ମାନେ 2 ଘଣ୍ଟାର ଟୋଟାଲ ପରୀକ୍ଷା ହେବ। 11ଟା ଅଧେରୁ ଘଣ୍ଟେ ଅଧେ ପର୍ଯ୍ୟନ୍ତ ତମର ଏକ୍ଜାମ ଚାଲିବ, ହେଲା। 11:30ରୁ ଘଣ୍ଟେ 30 ପର୍ଯ୍ୟନ୍ତ ଏକ୍ଜାମ ଚାଲିବ। ଆଉ ତମକୁ 10:30 ସୁଦ୍ଧା ପହଞ୍ଚି ଯିବାର ଅଛି, ହେଲା। 10:30 ସୁଦ୍ଧା ତମେ ଏକ୍ଜାମ ହଲ୍ରେ ପହଞ୍ଚି ଯିବାର ଅଛି। However, in respect of candidates with special needs, ଯଦି କୌଣସି ଦିବ୍ୟାଙ୍ଗ ଅଛନ୍ତି, ମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, additional time of 40 minutes will be provided, ହେଲା। ଆଉ ଏକ୍ସଟ୍ରା 40 ମିନିଟ୍ ସେମାନଙ୍କୁ ପ୍ରୋଭାଇଡ କରାଯିବ ଯଦି ଦିବ୍ୟାଙ୍ଗ ଅଛନ୍ତି। 15 minutes additional time is allowed for reading the instruction from 11:15ରୁ 11:30 ପର୍ଯ୍ୟନ୍ତ ତମକୁ ଇନଷ୍ଟ୍ରକ୍ସନ ପଢ଼ିବା ପାଇଁ ସମୟ ଦିଆଯିବ। 15 ମିନିଟ୍ର ଏକ୍ସଟ୍ରା ଟାଇମ୍ ଦିଆଯିବ, ବୁଝିପାରୁଛ ନା ନାଇଁ? ମାନେ 11:15କୁ ତମକୁ କୋଶ୍ଚିନ୍ ପେପର ଦିଆଯିବ, ତ ସେତିକି ଭିତରେ ତମେ ଇନଷ୍ଟ୍ରକ୍ସନ ପଢ଼ିବ। ତାପରେ 11:30ରୁ ତମର ଏକ୍ଜାମ ଷ୍ଟାର୍ଟ ହେଇଯିବ। 11:30ରୁ ଘଣ୍ଟେ 30 ପର୍ଯ୍ୟନ୍ତ ଚାଲିବ, ହେଲା। ଆଉ ବାରମ୍ବାର କହୁଛି, 10:30 ସୁଦ୍ଧା ତମକୁ ଏକ୍ଜାମ ହଲ୍ରେ ପହଞ୍ଚି ଯିବାର ଅଛି, ହେଲା। ତ ସେଇ ହିସାବରେ ତମକୁ କାମ କରିବାକୁ ପଡ଼ିବ, ହେଲା। ତମର ଯୋଉଠି ବି ଏକ୍ଜାମ ସେଣ୍ଟର ପଡ଼ିଛି, ତମ ଘରଠୁ କେତେ ଡିଷ୍ଟାନ୍ସ ଅଛି, ତମେ କେମିତି ଯିବ, ସେଇ ହିସାବରେ ତମେ ଟାଇମ୍ ସେଡ୍ୟୁଲ୍ କରିକି ସମାନ ଟାଇମ୍ରେ ପହଞ୍ଚିଯିବ। ଓକେ, ଚାଲ ନେକ୍ସଟ। ତାପରେ କ'ଣ ରହିଲା? 7 ନମ୍ବର କୁହାଯାଉଛି, before answering, the candidate has to ensure that question booklet contain 80 question serially numbered from 1 to 8 80, ହେଲା। ମାନେ 1ରୁ 80 ନମ୍ବର ପର୍ଯ୍ୟନ୍ତ ତମର କୋଶ୍ଚିନ୍ ବୁକଲେଟ୍ରେ ଅଛି ନା ନାହିଁ, ତ ତମେ ସେଟା ଟିକେ ଚେକ୍ କରିଦେବ, ହେଲା। ଯେତେବେଳେ ତମ ଇନଷ୍ଟ୍ରକ୍ସନ ପଢ଼ିବା ପାଇଁ କୁହାଯିବ, ସେତିକି ଭିତରେ ତମେ କ'ଣ କରିବ? 1 ନମ୍ବରଠୁ 80 ନମ୍ବର ପର୍ଯ୍ୟନ୍ତ ତମର ଟୋଟାଲ କୋଶ୍ଚିନ୍ ଅଛି ନା ନାହିଁ ଟିକେ ଚେକ୍ କରିଦେବ। ଜେନେରାଲି ଠିକ୍ ଠାକ୍ ଥାଏ, ସମସ୍ତଙ୍କର ଥାଏ। ତଥାପି ଯଦି କିଛି ଭୁଲଭାଲ ଅଛି, ତାହେଲେ ଆନ୍ସର କରିବା ପୂର୍ବରୁ ତମକୁ ଜଣେଇ ଦେବାର ଅଛି। ଯଦି ଥରେ ଆନ୍ସର କରିବା ଆରମ୍ଭ କରିଦେଲ, ତାପରେ ତମେ କମ୍ପ୍ଲେନ୍ କଲେ ସେମାନେ ଶୁଣିବେ ନାହିଁ, କୌଣସି ପ୍ରକାର ମଧ୍ୟ ସେମାନେ ଶୁଣିବେ ନାହିଁ। ତେଣୁକରି ଫାର୍ଷ୍ଟ ଟାଇମ୍ ତମକୁ ଦେଖିଦେବାର ଅଛି, ହେଲା। ଆଉ ଗୋଟେ କଥା ହଉଛି, ତମେ ଯୋଉ ମିଡ଼ିୟମ ତମେ ପାଇବାର ଥିଲା, ସପୋଜ ତମେ ଓଡ଼ିଆ ମିଡ଼ିୟମ ପାଇଁ ଫର୍ମ ପକେଇଛ, ଓଡ଼ିଆରେ ଲାଙ୍ଗୁଏଜ ତମର ଓଡ଼ିଆ ପାଇଁ ଦେଇଛ, ସପୋଜ ତମର ଅଲଗା କୌଣସି ଲାଙ୍ଗୁଏଜରେ ପଳେଇ ଆସିଛି, ମାନେ ଇଂଲିଶରେ ପଳେଇ ଆସିଛି ବା ହିନ୍ଦୀରେ ପଳେଇ ଆସିଛି, ତ ସଙ୍ଗେ ସଙ୍ଗେ ତମେ କମ୍ପ୍ଲେନ୍ କରିବ ଯେ ଦେଖ, ମୋର ଆଡମିଟ୍ କାର୍ଡରେ ଓଡ଼ିଆ ଲେଖାଯାଇଛି, ହେଲା, ମାନେ ମିଡ଼ିୟମ ଅଫ୍ ଇନଷ୍ଟ୍ରକ୍ସନ ମୋର ଓଡ଼ିଆ ଅଛି, ମାନେ ଓଡ଼ିଆ ଭାଷାରେ ମୁଁ ପରୀକ୍ଷା ଦେବି, କିନ୍ତୁ ମୋର କୋଶ୍ଚିନ୍ ପଳେଇ ଆସିଛି ଇଂଲିଶରେ ବା ହିନ୍ଦୀରେ, ତେଣୁକରି ମୁଁ ଏଇ କୋଶ୍ଚିନ୍ ବୁକଲେଟଟା ଚେଞ୍ଜ କରିବା ପାଇଁ ଚାହୁଁଛି। ବାସ୍, ଏଇ ଜିନିଷଟା ତମକୁ ଆନ୍ସର କରିବା ପୂର୍ବରୁ କହିଦେବାର ଅଛି। ଆଉ ତମେ ଆନ୍ସର କରିଦେଇଥିବ, ଚାରି ପାଞ୍ଚଟା କୋଶ୍ଚିନ୍ କରିଦେଇଥିବ, ତାପରେ କହିବ ନାଇଁ, ମୋର ଓଡ଼ିଆ କରିଥିଲି, ମୋର ଇଂଲିଶ ପଳେଇ ଆସିଛି, ତ ସେତେବେଳେ ଆଉ ଚେଞ୍ଜ କଲେ ହବ ନାହିଁ। ତ ଏଇ ଜିନିଷ ଗୁଡାକ ଭଲ ଭାବରେ ଜାଣିଥିବ ପିଲାମାନେ, ହେଲା। ତାପରେ ଦେଖ ନେକ୍ସଟ, ହେଲା। ତାପରେ କ'ଣ କହିଲା? ତ 1 ନମ୍ବରଠୁ 80 ନମ୍ବର ପର୍ଯ୍ୟନ୍ତ ଅଛି ନା ନାହିଁ ଚେକ୍ କରିବ। In case of discrepancy, the candidate should, ଯଦି କିଛି ଭୁଲଭାଲ ଅଛି ତାହେଲେ immediately report the matter to the invigilator for replacement of the question paper. ତାହେଲେ ତମେ ଯଦି କମ୍ପ୍ଲେନ୍ କରିବ, ତାହେଲେ ତମର କୋଶ୍ଚିନ୍ ପେପରଟା ରିପ୍ଲେସମେଣ୍ଟ କରିବେ, ମାନେ ଚେଞ୍ଜ କରିଦେବେ ତମର, ବୁଝିପାରୁଛ ନା ନାହିଁ? ଆଉ ଯଦି ତମେ ଆନ୍ସର କରିଦେଇଥିବ, ତାହେଲେ ଆଉ ଚେଞ୍ଜ କରିବେ ନାହିଁ। ତେଣୁକରି ଆନ୍ସର କରିବା ପୂର୍ବରୁ ତମକୁ ଥରେ ଦେଖିଦେବାର ଅଛି, 1 ନମ୍ବରଠୁ 80 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଅଛି ନା ନାହିଁ। ଓକେ, ତା ସହିତ ତମର ମିଡ଼ିୟମ ଅଫ ଇନଷ୍ଟ୍ରକ୍ସନ, ତମେ ଯୋଉ ଭାଷାରେ ପରୀକ୍ଷା ଦେବା ପାଇଁ ଚାହୁଁଛ, ସେଇ ଭାଷାରେ କୋଶ୍ଚିନ୍ ପେପର ତମକୁ ମିଳିଛି ନା ନାହିଁ। ଓଡ଼ିଆ ପାଇଁ ଯଦି ଓଡ଼ିଆ ମିଳିଛି ନା ନାହିଁ ଦେଖିବ, ଇଂଲିଶ ପାଇଁ ଇଂଲିଶ, ଯାହାର ଯୋଉ ଲାଙ୍ଗୁଏଜରେ ତମେ କମ୍ଫର୍ଟ ଅଛ, ଯୋଉଟା ତମେ ଫର୍ମ ଫିଲ୍ଅପ୍ କଲାବେଳେ ଦେଇଛ, ତ ସେଇ ଲାଙ୍ଗୁଏଜରେ କୋଶ୍ଚିନ୍ ପେପର ମିଳିଛି ନା ନାହିଁ ସେଇଟା ମଧ୍ୟ ତମେ ଚେକ୍ କରିବ। ଯଦି କିଛି ଅଲଗା ମିଳିଛି, ସଙ୍ଗେ ସଙ୍ଗେ କମ୍ପ୍ଲେନ୍ କରିବ ଆଉ କୋଶ୍ଚିନ୍ ବୁକଲେଟ୍ ଚେଞ୍ଜ କରିଦେବ, ଠିକ ଅଛି। ତାପରେ ନେକ୍ସଟ ଆସିଲା ଦେଖ, ନେକ୍ସଟ ଦେଖ, ଏଇଟା ଗଲା 7 ନମ୍ବର ଗଲା। ନେକ୍ସଟ ଆସିଲା 8 ନମ୍ବର। 8 ନମ୍ବର କୁହାଯାଉଛି, use blue or black ball point pen only. ଏଟା ମୁଁ ବାରମ୍ବାର କହିଛି ପିଲାମାନେ, କେବଳ ବ୍ଲୁ ପେନ୍ ଆଉ ବ୍ଲାକ୍ ପେନ୍ର ହିଁ ପେନ୍ ୟୁଜ୍ କରିବ, ଯୋଉଟାକି ବଲ୍ ପେନ୍ ହେଇଥିବାର ଅଛି, ହେଲା। Only to write on OMR sheet. OMR sheet ଗୋଲ ବୁଲିବା ପାଇଁ ତମେ କେବଳ ବ୍ଲୁ ଆଉ ବ୍ଲାକ୍ ପେନ୍ ୟୁଜ୍ କରିବ, ସେଟା ପୁଣି ବଲ୍ ପେନ୍ ହେଇଥିବାର ଅଛି। Use of pencil is strictly prohibited, ମାନେ ପେନସିଲ୍ ତମେ ଆଦୌ ବ୍ୟବହାର କରିପାରିବ ନାହିଁ, ହେଲା। ପେନସିଲ୍ କ୍ଲାସକୁ ନବନି ଏକା, ହେଲା, ଏକ୍ଜାମ ହଲକୁ ନବନି। ନେକ୍ସଟ 9 ନମ୍ବର କହିଲା, each question is followed by four alternative answer, ହେଲା। ମାନେ ପ୍ରତି କୋଶ୍ଚିନ୍ର ଚାରିଟା ଅଲ୍ଟରନେଟ୍ ଆନ୍ସର ଦିଆଯାଇଥିବ, ମାନେ ଚାରିଟା ଅପସନ୍ ଥିବ, ସେ ଚାରିଟା ଅପସନ୍ ଭିତରୁ ତମକୁ ଆନ୍ସର ଗୋଲ ବୁଲିବାର ଅଛି, ମାନେ କନଫର୍ମ କରିବାର ଅଛି କୋଉଟା ଆନ୍ସର ହବ। ତ ଯେମିତି A B C D option ଥିବ, candidate is required to select the correct answer. ତା ଭିତରୁ କରେକ୍ଟ ଆନ୍ସର ତମକୁ ସିଲେକ୍ଟ କରିବାର ଅଛି and darken the corresponding circle in the chosen, ହେଲା, chosen answer on the OMR sheet. No negative marking will be done. ବୁଝିପାରୁଛ ନା? ତମର ଯୋଉ ମାନେ କ'ଣ ପାର୍ଟିକୁଲାର କୋଶ୍ଚିନ୍କୁ ଦେଖିବ, ମନେକର 15 ନମ୍ବର କୋଶ୍ଚିନ୍ ଦେଖିଲ, 15 ନମ୍ବର କୋଶ୍ଚିନ୍ରେ କ'ଣ ହବ ଆନ୍ସର, ଏ ବି ସି ଡି ଭିତରୁ କୋଉଟା ହବ ଆନ୍ସର, ତ ସେଇ ହିସାବରେ ତମେ 15 ନମ୍ବର OMR ସିଟ୍କୁ ଯିବ, 15 ନମ୍ବର ଯୋଉଠି ଅଛି ସେଇଟା ଡାର୍କେନ୍ କରିବ। ଓକେ, OMR ସିଟ୍କୁ ତମେ କିଭଳି ଫିଲ୍ଅପ୍ କରିବ ଅଲରେଡି ଗୋଟେ ପୂର୍ବ ଭିଡ଼ିଓରେ ବୁଝେଇ ସାରିଛି, ତ ସେଇ ଭିଡ଼ିଓକୁ ଯାଇ ଦେଖ କେମିତି ତମେ OMR sheet fill up କରିବ, କୋଉ ଭଳି କଲେ ତମେ ଶୀଘ୍ର ଶୀଘ୍ର ଆଟେଣ୍ଡ କରିପାରିବ, କ'ଣ କଲେ ଭୁଲ ହବନି, ହେଲା, OMR ସିଟ୍ରେ ଗୋଲ ବୁଲିବା ସହିତ ଆଉ କ'ଣ କ'ଣ ସବୁ ଲେଖିବାକୁ ପଡୁଛି, ଏ ସବୁ ଜିନିଷ ସେଇ ଭିଡ଼ିଓରେ ବୁଝେଇଛି। ହେଲା, ଯଦି ସେ ଭିଡ଼ିଓଟା ପାଇପାରୁନ ତାହେଲେ ମୁଁ ଡେସ୍କ୍ରିପସନରେ ତାର ଲିଙ୍କ୍ ଦେଇଦେବି, ତ ତା ଉପରେ କ୍ଲିକ୍ କରି ମଧ୍ୟ ତମେ ଦେଖିପାରିବ। ବୁଝିଗଲା? ତାପରେ କୁହାଯାଉଛି no negative marking will be done. Negative marking କିଛି ବି ନାହିଁ, ମାନେ ତମେ ଯଦି ଭୁଲ କରୁଛ ତାହେଲେ ଏକ୍ସଟ୍ରା ମାର୍କ ତମର କିଛି ବି କଟିବ ନାହିଁ, ନେଗେଟିଭ ମାର୍କିଂ ନାହିଁ ଏଥିରେ। ତେଣୁକରି ତମର ଯୋଉ 80ଟା କ୍ୱେଶ୍ଚିନ୍ ଆସିବ, 80ରୁ 80ଟି ଯାକ କ୍ୱେଶ୍ଚିନ୍ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବ। ହେଲା, ସବୁ ଯାକ କ୍ୱେଶ୍ଚିନ୍ ଆଟେଣ୍ଡ କରିବ। ନ ଆସୁଥିଲେ ମଧ୍ୟ, ଏମିତି ଯଦି କିଛି କ୍ୱେଶ୍ଚିନ୍ ଅଛି ତମକୁ ଆସୁନି, ହେଲା, ନ ଆସିଲେ ମଧ୍ୟ ଅନୁମାନ କରି କୋଉଟା ବି ଗୋଟେ କ'ଣ ଗୋଲ ବୁଲେଇକି ଆସିଯାଇଥିବ, ବୁଝିପାରୁଛ ନା ନାହିଁ? କିନ୍ତୁ ଛାଡ଼ିବ ନାହିଁ, 80ରୁ 80ଟି ଯାକ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବ। ତାପରେ ଦେଖ next 10 number, the question paper of the same medium of examination as mentioned in the admit card will be provided. ତମର ଆଡମିଟ୍ କାର୍ଡରେ ତମର ଯୋଉ ମିଡିୟମ ମାନେ ଦିଆଯାଇଛି, ମାନେ କୋଉ ଭାଷାରେ ତମେ ପରୀକ୍ଷାଟା ଦେବ ଯୋଉ ଲେଖାଯାଇଛି, ସେଇ ଭାଷାରେ ହିଁ ପ୍ରଶ୍ନପତ୍ର ମିଳିବ। ଓଡ଼ିଆ ଥିଲେ ଓଡ଼ିଆ ମିଳିବ, ଇଂଲିଶ ଥିଲେ ଇଂଲିଶ ମିଳିବ। ଯଦି କୌଣସି ଅଲଗା ମିଳିଯାଇଛି ତାହେଲେ ତୁରନ୍ତ କମ୍ପ୍ଲେନ୍ କରିବ। ବଟ୍ ଏତିକି ହେତୁ ରଖ ପିଲାମାନେ, ତମର ଆଡମିଟ୍ କାର୍ଡରେ ଯୋଉ ଭାଷା ଲେଖାଯାଇଛି ସେଇଟା ହିଁ ମିଳିବ। ଯଦି ଭୁଲରେ କ'ଣ ପଳେଇ ଆସିଛି ତାହେଲେ ଚେଞ୍ଜ କରିପାରିବେ। ବଟ୍ ଆଡମିଟ୍ କାର୍ଡରେ ତମର ଲେଖାଯାଇଛି ଓଡ଼ିଆ, କିନ୍ତୁ ତମେ ପରେ କହିବ ନାଇଁ ମତେ ଇଂଲିଶ ହିଁ ଦିଅ, ବା ଆଡମିଟ୍ କାର୍ଡରେ ତମର ଲେଖା ହେଇଛି ଇଂଲିଶ, ତମେ ପରେ କହିବ ନାଇଁ ମତେ ଓଡ଼ିଆଟି ଦିଅ, ସେଇଟା ହବ ନାହିଁ ପିଲାମାନେ। ଆଡମିଟ୍ କାର୍ଡରେ ତମର ଯାହା ଲେଖାଯାଇଛି ତ ସେଇ ଭାଷାର ପ୍ରଶ୍ନପତ୍ର ପାଇବା ପାଇଁ ତମର ଅଧିକାର ଅଛି, ସେଇଟା ହିଁ ତମକୁ ମିଳିବ, ତାଠୁ ଅଲଗା କୌଣସି ମିଳିବ ନାହିଁ। ତମେ ଭୁଲରେ ଆପ୍ଲାଏ କଲା ବେଳକୁ ତମେ ଇଂଲିଶ କରିଦେଇଛ, ବଟ୍ ପରେ ତମେ ତାଙ୍କୁ ଓଡ଼ିଆ ମାଗିବ, ସେମାନେ ଦେବେନି। ଆଡମିଟ୍ କାର୍ଡରେ ଯାହା ଲେଖାଯାଇଛି ସେଇଟା ହିଁ ଦେବେ। ହେଲା, ବୁଝିପାରୁଛ? ଚାଲ ନେକ୍ସଟ, ତାପରେ କ'ଣ କୁହାଯାଉଛି? ନେକ୍ସଟ କୁହାଗଲା no change of medium of question paper is permitted. କ'ଣ ମାନେ କ'ଣ କ୍ୱେଶ୍ଚିନ୍ ପେପର ସେମାନେ କ'ଣ ଚେଞ୍ଜ କରିପାରିବେ ନାହିଁ, ବୁଝିପାରୁଛ ନା ନାହିଁ? ଯୋଉଟା ଆଡମିଟ୍ କାର୍ଡରେ ଲେଖାଯାଇଛି ସେଇ ଭାଷାରେ ହିଁ ତମକୁ ମିଳିବ। ଓକେ, ତାପରେ ନେକ୍ସଟ ଦେଖିବା 11 ନମ୍ବର। ଦେଖ 11 ନମ୍ବର କ'ଣ କୁହାଯାଉଛି? 11 ନମ୍ବର କୁହାଗଲା candidate must attempt all questions of each section. ହେଲା, ତମର ଯୋଉ ତିନିଟା ସେକ୍ସନ ଅଛି, ହେଲା, MAT section ଅଛି, ଆଉ ମ୍ୟାଥମେଟିକ୍ସ ସେକ୍ସନ ଅଛି, ଆଉ ଗୋଟେ ଲାଙ୍ଗୁଏଜ ସେକ୍ସନ ଅଛି। ହେଲା, ଲାଙ୍ଗୁଏଜ ଯାହା ଯୋଉ ଲାଙ୍ଗୁଏଜ ଥିବ, ଓଡ଼ିଆ ଥିଲେ ଓଡ଼ିଆ, ଇଂଲିଶ ଥିଲେ ଇଂଲିଶ, ଯୋଉ ଲାଙ୍ଗୁଏଜ ସେକ୍ସନ ଅଛି, ଏ ତିନିଟି ଯାକ ସେକ୍ସନକୁ ତମେ ସବୁ ଯାକ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବାକୁ ପଡ଼ିବ। ହେଲା, ତାପରେ ଆହୁରି କ'ଣ କୁହାଯାଉଛି ନା one has to qualify in each section separately. ତମକୁ ସବୁ ଯାକ ସେକ୍ସନରେ ତମକୁ କ୍ୱାଲିଫାଇ କରିବାର ଅଛି, ବୁଝିପାରୁଛ ନା ନାଇଁ? ଦେଖ କ'ଣ କୁହାଗଲା 11 ନମ୍ବରଟା ଦେଖ, one has to qualify in each section separately. ତମକୁ ସେପାରେଟଲି ସବୁ ଯାକ ସେକ୍ସନରୁ କ୍ୱାଲିଫାଇ ମାର୍କ ଆଣିବାର ଅଛି। ତୁମେ ଜାଣିଛ ପିଲାମାନେ, ଦେଖ ତମର MAT ରୁ ମେଣ୍ଟାଲ ଏବିଲିଟି ଟେଷ୍ଟରୁ ତମର କେତେ ମାର୍କ କ୍ୱେଶ୍ଚିନ୍ ଆସିବ? 40ଟା କ୍ୱେଶ୍ଚିନ୍ 50 ମାର୍କର ଆସିବ। ହେଲା, ସେମିତି ମ୍ୟାଥମେଟିକ୍ସର ଟୋଟାଲ ତମର କେତେଟା କ୍ୱେଶ୍ଚିନ୍ ଆସିବ? 20ଟା କ୍ୱେଶ୍ଚିନ୍ ଆସିବ, ଯୋଉଟା କି 25 ମାର୍କ। ହେଲା, ସେମିତି ଲାଙ୍ଗୁଏଜର, ହେଲା, ଲାଙ୍ଗୁଏଜର ସେମିତି ମଧ୍ୟ ତମର 20ଟା କ୍ୱେଶ୍ଚିନ୍ ଆସିବ, 25 ମାର୍କ। ବୁଝିପାରୁଛ ନା ନାଇଁ? ତ ତମକୁ କ'ଣ କରିବାର ଅଛି, ଏ ତିନିଟି ଯାକ ଯୋଉ ସେକ୍ସନ ରହିଲା, ଏ ତିନିଟି ଯାକ ସେକ୍ସନରୁ ତମକୁ ସେପାରେଟଲି କ୍ୱାଲିଫାଇ କରିବାର ଅଛି, ମାନେ ତମକୁ ମିନିମମ୍ କ୍ୱାଲିଫାଇ ମାର୍କ ରଖିବାର ଅଛି। ତାହେଲେ ମିନିମମ୍ କ୍ୱାଲିଫାଇ ମାର୍କ କେତେରେ ପିଲାମାନେ ନା 40% ତମକୁ ଆଣିବାର ଅଛି ପ୍ରତି ସେକ୍ସନରୁ, 40% ଲେଖେ ତମକୁ ମାର୍କ ଆଣିବାର ଅଛି ଏନି ହାଉ। ବୁଝିପାରୁଛ ନା ନାଇଁ? ଓକେ, ତ 40% ଯଦି ଆମେ ଦେଖିବା ତାହେଲେ 50ର 40% କେତେରେ ପିଲେ ନା 50ର 40% 20, ଆଉ 25ର କେତେ ନା 25 ରହୁଛି 10, ଏ 25ର ମଧ୍ୟ 10। ମାନେ ତମକୁ MAT ରୁ ମିନିମମ୍ 20 ରଖିବାର ଅଛି, ମ୍ୟାଥମେଟିକ୍ସରୁ ମିନିମମ୍ 10 ରଖିବାର ଅଛି, ଆଉ ଲାଙ୍ଗୁଏଜରୁ ମଧ୍ୟ ମିନିମମ୍ 10 ରଖିବାର ଅଛି। ତ ଏଇଟା ହେଉଛି ମିନିମମ୍ କ୍ୱାଲିଫାଇ ମାର୍କ। ତମେ ପ୍ରତି ସେକ୍ସନରୁ ଏତିକି ଲେଖେ ମାର୍କ ଆଣିବାର ଅଛି, ତାହେଲେ ଯାଇକି ତମର ମେରିଟ୍ ଲିଷ୍ଟରେ ନାଁ ଆସିବ। ବୁଝିପାରୁଛ ନା ନାଇଁ? ଆଚ୍ଛା, ମନେକର ଗୋଟେ ପିଲା କହିବ ସାର୍ ମୁଁ ସମାନ MAT ରେ 20ରୁ 20 ଆଣିଦେଲି, ଆଉ ମ୍ୟାଥମେଟିକ୍ସ ମଧ୍ୟ 10 ଆଣିଦେଲି, ଆଉ ଲାଙ୍ଗୁଏଜରେ ମଧ୍ୟ 10 ଆଣିଦେଲି, ତାହେଲେ ଟୋଟାଲ ମୋର 40 ମାର୍କ ହେଲା, ତାହେଲେ କ'ଣ ମୁଁ ସିଲେକ୍ସନ ହେଇଯିବି କି? ନା, ଏତିକି ମାର୍କରେ ତମର ସିଲେକ୍ସନ ହବନି ପିଲାମାନେ। ହଁ, ଅବଶ୍ୟ ତମେ ସବୁ ଯାକ ସେକ୍ସନରୁ କ୍ୱାଲିଫାଇ କରିଦେଲ, ବଟ୍ ମେରିଟରେ ଆସିବା ପାଇଁ ହେଲେ ତମକୁ ଆହୁରି କ'ଣ କରିବାର ଅଛି, ଭଲ ସ୍କୋର କରିବାର ଅଛି। ବୁଝିପାରୁଛ ନା ନାଇଁ? ଆହୁରି ଭଲ ସ୍କୋର କରିବାର ଅଛି। ଓକେ, ତେଣୁକରି ଏଇଟା ହେଉଛି କ୍ୱାଲିଫାଇ ମାର୍କ, ମାନେ ପ୍ରତି ସେକ୍ସନ ତମେ ଏତିକି ଲେଖା ଆଣିବାର ଅଛି। ସପୋଜ ଗୋଟେ ପିଲା କ'ଣ କରିଛି MAT ରେ, ସପୋଜ ଗୋଟେ ପିଲା କ'ଣ କରିଛି MAT ରେ 50ରୁ 50 ଆଣିଦେଇଛି, ହେଲା, ଆଉ ଲାଙ୍ଗୁଏଜରେ ମଧ୍ୟ 25ରୁ 25 ଆଣିଦେଲା। ଓକେ, କିନ୍ତୁ ମ୍ୟାଥମେଟିକ୍ସରେ ସେ 9 ମାର୍କ ରଖିଲା, ମ୍ୟାଥମେଟିକ୍ସରେ 9 ମାର୍କ ରଖିଲା, ହେଲେ ଟୋଟାଲ ଏବେ ମାର୍କ ମିଶାଇ ଦିଅ କେତେ ହେଲା? ଦେଖ କେତେ ହେଉଛି, 9 5 14, 4 ରଖି ହେଲା 1, 5 1 6, 7 8, 84 ମାର୍କ ହେଉଛି। କେତେ ହେଉଛି? 84 ମାର୍କ ହେଉଛି। ଯଦି 84 ମାର୍କରେ ତାର କ'ଣ ହେଉଛି ନା ସେ ପୁରା ଷ୍ଟେଟ୍ ମାନେ ସେ ଡିଷ୍ଟ୍ରିକ୍ଟର ସବୁଠୁ ଭଲ ମାର୍କ ସେ ରଖିଛି, ଡିଷ୍ଟ୍ରିକ୍ଟ ଜାଗାରେ ମାନେ ତାର ଜିଲ୍ଲା ଜାଗାରେ ସେ ସବୁଠୁ ଭଲ ମାର୍କ ରଖିଛି, ତାହେଲେ ମଧ୍ୟ ଏଇ ପିଲା ମେରିଟରେ ଆସିପାରିବ ନାହିଁ। କାହିଁକି ଆସିପାରିବ ନାହିଁ? କାହିଁକିନା ସେ ମ୍ୟାଥମେଟିକ୍ସରେ କ୍ୱାଲିଫାଇ ମାର୍କ ରଖିନି। କାହିଁକିନା ମିନିମମ୍ କ୍ୱାଲିଫାଇ ମାର୍କ ହେଉଛି 10 ମାର୍କ ରଖିବାର ଥିଲା ମ୍ୟାଥମେଟିକ୍ସରେ, ବଟ୍ ସେ 9 ମାର୍କ ରଖିଛି। ତ ଏଇ ଜାଗାରେ ସିଏ ମେରିଟରେ ସ୍ଥାନ ପାଇପାରିବ ନାହିଁ। ତାଠୁ କମ୍ ମାର୍କ ରଖିଥିବା ପିଲା ମଧ୍ୟ ପାଇଯିବ, ବଟ୍ ଏଇ ପିଲା ପାଇପାରିବ ନାହିଁ, କାହିଁକିନା ସବୁ ସେକ୍ସନରୁ ତମକୁ ମିନିମମ୍ କ୍ୱାଲିଫାଇ ମାର୍କ ରଖିବାର ଅଛି। ଆର ଅର୍ଥଟା ହେଉଛି ଏଇଟା। ପ୍ରାୟତଃ ପିଲା ବୁଝିପାରନ୍ତିନି ଏ ଜିନିଷଟାକୁ, ତ ବୁଝିବାକୁ ଚେଷ୍ଟା କର ଏଇଟା।
ଓକେ, ତ ପ୍ରତି ସେକ୍ସନରୁ ତମକୁ ଏତିକି ଲେଖେ ମାର୍କ ରଖିବାର ଅଛି। ଏଇଟା ହେଉଛି ମିନିମମ୍ କ୍ୱାଲିଫାଏ ମାର୍କ। ତମକୁ ମେରିଟ୍ରେ ଆସିବାର ଅଛି ବୋଲେ ଏଇ ଯୋଉ ମାର୍କ ଦିଆହେଲା ଆଠୁ ଢେର ଅଧିକା ଲେଖେ ରଖିବାର ଅଛି। ଓକେ, ବୁଝିଗଲା କ୍ଲିୟରଲି? ଚલો ନେକ୍ସଟ ଦେଖିବା ଆମେ। ଏଇଟା ସରିଲା ଆମର କୋଉ ପର୍ଯ୍ୟନ୍ତ ଗଲା? ବାସ୍, ଏଇଟା ଗଲା ଆମର 11 ନମ୍ବର ପର୍ଯ୍ୟନ୍ତ ଗଲା। ନେକ୍ସଟ ଆସିବା 12 ନମ୍ବର। 12 ନମ୍ବର କ'ଣ କୁହାଯାଉଛି? Candidate must fill roll number on OMR sheet as well as on question paper. Question paper ତମକୁ ଦିଆଯିବ। ଦେଖ, ତମକୁ ଗୋଟେ କୋଶ୍ଚିନ୍ ବୁକଲେଟ୍ ମିଳିବ ଆଉ ଗୋଟେ OMR sheet ମିଳିବ। ତ ଦୁଇଟି ଜାଗାରେ ତମକୁ ରୋଲ ନମ୍ବର ଫିଲ୍ଅପ୍ କରିବାର ଅଛି, ହେଲା। OMR ସିଟ୍ରେ ତମେ କେମିତି କ'ଣ ଫିଲ୍ଅପ୍ କରିବ ଗୋଟେ ଭିଡ଼ିଓରେ ବୁଝେଇଛି, ସେ ଭିଡ଼ିଓଟା ଗଲା ପରେ ଦେଖିଦିଅ, ପୁରା ଜାଣିଦେବ, ହେଲା। ତାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଛି, ଦେଖିପାରିବ। ଚલો ନେକ୍ସଟ ଆଉ କ'ଣ କୁହାଲା? ତାପରେ 12 ନମ୍ବର ତ ଗଲା, 13 ନମ୍ବର ଦେଖ। No change in the answer once marked is allowed. ତମେ ଯଦି ଥରେ କୌଣସି ବି ମାର୍କ କରିଦେଇଛ OMR ସିଟ୍ରେ, ହେଲା, OMR ସିଟ୍ରେ ତମେ ଯଦି ଥରେ ଗୋଟେ ମାର୍କ କରିଦେଇଛ ତାହେଲେ ତମେ ଆଉ ଚେଞ୍ଜ କରିପାରିବ ନାହିଁ। ସପୋଜ ତମକୁ ଦେଖ, ଏଟା ଚାରିଟା ଅପସନ୍ ଅଛି, ଏ, ଏଟା ହେଉଛି ବି, ଏଟା ହେଉଛି ସି, ଏଟା ହେଉଛି ଡି। ମନେକର ଏଇଟା ଗୋଟେ 18 ନମ୍ବର କୋଶ୍ଚିନ୍। ତ 18 ନମ୍ବର କୋଶ୍ଚିନ୍ ସପୋଜ ତମେ ସି ମାରିଦେଇଛ, ସି ଗୋଲ ବୁଲେଇ ଦେଇଛ, କିନ୍ତୁ ପରେ ତମେ ଜାଣିଲ ଯେ ଆକ୍ଚୁଆଲି ୟାର ଆନ୍ସରଟା ହେବା କଥା ଏ ହେବା କଥା, ତ ତମେ ଏଠି ଆଉ କିଛି କରିପାରିବ ନାହିଁ, କାହିଁକିନା ଗୋଟେ ଅଲରେଡି ଗୋଲ ବୁଲେଇ ସାରିଲଣି, ତ ଏଇଠି ଆଉ କିଛି କରିପାରିବ ନାହିଁ। ତମେ ୟାକୁ ଇରେଜର ମାରିବ, ହେଲା, କରେକ୍ସନ ପେନ୍ ମାରିକି ୟାକୁ ଲିଭିବାକୁ ଚେଷ୍ଟା କରିବ, ତ ସେମିତି କରିବ ନାହିଁ ପିଲାମାନେ, ହେଲା। ଯୋଉଟା ତମେ ୱାନ୍ସ ମାର୍କ କରିଦେଇଛ ତାକୁ ଆଉ ସେକେଣ୍ଡ ଟାଇମ୍ ତମେ ଆଉ ଲିଭେଇ ପାରିବ ନାହିଁ ବା ଓଭର ରାଇଟ୍ କରିପାରିବ ନାହିଁ, ହେଲା। ତମେ ଜାଣିଲ ଏଟା ଭୁଲ ଅଛି, ତ ଭୁଲ ଛାଡ଼ିଦିଅ ଆକୁ କିଛି ଆଉ ତମେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ, ଏଇଥିରେ ଆଉ ବେଶୀ ସମୟ ଲଗ ନାହିଁ, ବୁଝିପାରୁଛ ନା ନାହିଁ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବ, ତ ସେଇ ହିସାବରେ କରିବ। ଯଦି ୱାନ୍ସ ତମେ ଭୁଲ କରିଛ ମାନେ ଛାଡ଼ିଦିଅ ତାକୁ। ଓକେ, ତାପରେ କ'ଣ କୁହାଗଲା? Overwriting, cutting, erasing on the answer sheet is not allowed. ବୁଝୁଛ ନା ଯୋଉଟା ମୁଁ କହିଲି ତମକୁ, କଟିଂ କରି ମାନେ କାଟାକାଟି କିଛି କରିପାରିବ ନାହିଁ, ଲିଭିବାକୁ ଚେଷ୍ଟା କରିବ ନାହିଁ, ହେଲା। ତ ଏଇ ଯୋଉ ଆମର ଯୋଉ କରେକ୍ସନ ଫ୍ଲୁଇଡ ଗୁଡାକ ଆସୁଛି, ହ୍ୱାଇଟନର ଆସୁଛି, ତ ସେଇ ସବୁ ଜିନିଷ ମଧ୍ୟ ତମେ ମାରିପାରିବ ନାହିଁ, ହେଲା। ଓକେ, ତାପରେ ଦେଖ ନେକ୍ସଟ କ'ଣ କୁହାଗଲା? ଏଟା ଗଲା 14 ନମ୍ବର। ଏଇଟା ଟିକେ ଝାପ୍ସା ଦେଖାଯାଉଥିବ, ତମେ ଟିକେ ଆର କ୍ୱାଲିଟି ବଢାଇବ, ହେଲା। କ୍ୱାଲିଟି ତମେ 720 ଏମିତି କ୍ୱାଲିଟି କରିଦିଅ, ତମର ଏଟା ପୁରା ଭିଜୁଆଲି କ୍ଲିୟର ଦେଖାଯିବ, ହେଲା। ଚલો ନେକ୍ସଟ ଦେଖ ଆଉ କ'ଣ କୁହାଯାଇଛି। ନେକ୍ସଟ ଦେଖ କୋଉ ପର୍ଯ୍ୟନ୍ତ ଗଲା? ହଁ, ଏଇଟା ଗଲା 14 ନମ୍ବର। ଦେଖ 14 ନମ୍ବର କ'ଣ କୁହାଯାଉଛି? Use of whitener, correction fluid, eraser on OMR sheet is not allowed. ଯୋଉଟା ତମକୁ କହିଲି ପିଲାମାନେ, ତମେ ହ୍ୱାଇଟନର ୟୁଜ୍ କରିପାରିବ ନାହିଁ, କରେକ୍ସନ ପେନ୍ ୟୁଜ୍ କରିପାରିବ ନାହିଁ, ଇରେଜର ୟୁଜ୍ କରିପାରିବ ନାହିଁ, ହେଲା। ଯଦି ତମେ ୱାନ୍ସ ଭୁଲ କରିଦେଲ ମାନେ ତାକୁ ଛାଡ଼ିଦିଅ, ନେକ୍ସଟ କ୍ୱେଶ୍ଚିନ୍କୁ ଫୋକସ୍ କର, ବୁଝିଲା ନା ନାଇଁ? Do not make any stray mark on the OMR sheet. OMR sheet ରେ କୌଣସି ଗାରାଗାରି କରିବ ନାହିଁ ବା ତାକୁ ଫୋଲ୍ଡ କରିପାରିବ ନାହିଁ, ବୁଝିଲା ନା? ଯେତିକି ଜାଗାରେ ତମକୁ ଲେଖିବାର ଅଛି ବା ଗୋଲ ବୁଲେଇବାର ଅଛି ସେତିକି ହିଁ କରିବ, ତା ବାଦେ ଅନ୍ୟ କୌଣସି ଜାଗାରେ ତମେ ଗାରାଗାରି କରିବ ନାହିଁ। OMR sheet ରେ ରଫ୍ କାମ ମଧ୍ୟ କରିବ ନାହିଁ, ତାକୁ ଫୋଲ୍ଡ ବି କରିବ ନାହିଁ, ବୁଝିଲା ନା? ତ ସେତିକି ସତର୍କତାର ସହିତ କରିବ, ହେଲା। କାହିଁକିନା OMR sheet ତମର ଯୋଉ OMR ସିଟ୍ଟା ମିଳିବ ତମକୁ, OMR sheet ଗୁଡାକ ସବୁ କମ୍ପ୍ୟୁଟରରେ ଚେକ୍ କରାଯାଏ, ସ୍କାନର ଦ୍ୱାରା ସେଗୁଡ଼ା ସବୁ ଚେକ୍ କରାଯାଏ। କୌଣସି ଟିଚର ବସିକି ସେଟା ଚେକ୍ କରିବେନି ନା, ସବୁ ସ୍କାନର ସାହାଯ୍ୟରେ କମ୍ପ୍ୟୁଟରରେ ଚେକ୍ କରାହବ। ତେଣୁକରି ତମେ ଯଦି କିଛି ଭୁଲ ଭାଲ ନେଇଯାଇଥିବ ତାହେଲେ ସ୍କାନିଂ କଲାବେଳେ ଅସୁବିଧା ହବ, ବୁଝିଲା ନା ନାଇଁ? ତେଣୁକରି OMR ସିଟ୍କୁ ଜାଗ୍ରତରେ କାମ କରିବ। ତାପରେ ନେକ୍ସଟ କ'ଣ ଅଛି ଦେଖିଦିଅ ପିଲାମାନେ। କୋଉ ପର୍ଯ୍ୟନ୍ତ ଗଲା? ହଁ, 14 ନମ୍ବର ଗଲା। ନେକ୍ସଟ ଆସିଲା 15 ନମ୍ବର। 15 ନମ୍ବର ଦେଖ, the candidate has to carry the Aadhaar card or government resident certificate to verify the identity or resident and any proof of date of birth to support the information provided. ତେଣୁକରି ଦେଖ ଏଇଠି ଗୋଟେ ଜିନିଷ ପୁରା ଇମ୍ପୋର୍ଟାଣ୍ଟ ଜିନିଷ କୁହାଗଲା ଯେ ତମକୁ ଏନି ହାଉ ଆଧାର କାର୍ଡ ନେବାର ଅଛି, ହେଲା। ଆଧାର କାର୍ଡ ଧରିକି ଯିବାର ଅଛି, ଓରିଜିନାଲ ହଉ କିମ୍ବା ଜେରକ୍ସ ହଉ, ତ ତମକୁ ଆଧାର କାର୍ଡ ଧରିକି ଯିବାର ଅଛି ତମର ଆଇଡେଣ୍ଟିଟି ପ୍ରୁଫ୍ ପାଇଁ। ଯଦି ତମର ଆଧାର କାର୍ଡ ନାହିଁ ତାହେଲେ ତମକୁ କ'ଣ କରିବାର ଅଛି ନା ଗଭର୍ଣ୍ଣମେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ ଗୋଟେ ଧରିକି ଯିବାର ଅଛି, ବୁଝିଲା ନା ନାଇଁ? ତ ରେସିଡେଣ୍ଟ ସାର୍ଟିଫିକେଟ ନେଇପାରିବ, ନାଇଁ ତ ଆଧାର କାର୍ଡ ନେଇପାରିବ। ତ ଏଇଟା ଧରିକି ଯିବାକୁ ପଡ଼ିବ ତମକୁ ଏକ୍ଜାମ ହଲକୁ, ହେଲା। ଆଡମିଟ୍ କାର୍ଡ ନେବା ସହିତ ଏ ଦୁଇଟା ଭିତରୁ କୋଉଟା ବି ଗୋଟେ ନେବାକୁ ପଡ଼ିବ, ବୁଝିଲା ନା ନାଇଁ? କାହିଁକି? କାହିଁକି ନା ତମର ଯୋଉ ଡେଟ୍ ଅଫ୍ ବାର୍ଥ ଅଛି ସେ ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ପାଇଁ ଆଉ ତମର ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଏଇଟା ନିହାତି ଆବଶ୍ୟକତା ଅଛି। ଚାଲ ନେକ୍ସଟ ତାପରେ କ'ଣ କୁହାଗଲା? ହେଲା, 15 ନମ୍ବର ଗଲା। ନେକ୍ସଟ ଆସିଲା 16 ନମ୍ବର। 16 ନମ୍ବର କ'ଣ କହୁଛି ଦେଖ, candidate shall not leave the hall before 1:30 PM. ଘଣ୍ଟେ 30 ପୂର୍ବରୁ ତମେ ଏକ୍ଜାମ ହଲ୍ ଛାଡ଼ିକି ଯାଇପାରିବ ନାହିଁ। ତମର 11ଟା ଅଧରୁ ଏକ୍ଜାମ ଷ୍ଟାର୍ଟ ହବ, 11ଟା ଅଧରୁ ପୁରା ଘଣ୍ଟେ ଅଧେ ପର୍ଯ୍ୟନ୍ତ ତମକୁ ରହିବାର ଅଛି ସେ ଭିତରେ। ମନେକର ତମର ଘଣ୍ଟେରେ ସରିଗଲା ବା 12ଟା ଅଧରେ ସରିଗଲା, ତାହେଲେ ବି ତମେ ବାହାରକୁ ଯାଇପାରିବ ନାହିଁ। ପୁରାପୁରି ଘଣ୍ଟେ ଅଧରେ ସମସ୍ତଙ୍କର ସରିବ, ଏଟ୍ ଏ ଟାଇମ୍ରେ ସମସ୍ତେ ବାହାରିବ, ବୁଝିଲ ନା ନାଇଁ? ତ ସେଇ ପ୍ରକାର ହେଇପାରିବ ନାହିଁ, ମଝିରେ ମଝିରେ ବାହାରିଲେ ହବନି। ତାପରେ ନେକ୍ସଟ କ'ଣ କୁହାଯାଉଛି? Without handing over OMR answer sheet to the invigilator. Okay, ଘଣ୍ଟେ 30 ତା ପୂର୍ବରୁ ଯାଇପାରିବନି। ଆଉ ଯେତେବେଳେ ବି ଘଣ୍ଟେ 30 ପରେ ତମେ ଯିବ, ହେଲା, ସେତେବେଳେ OMR seat ତମେ ଟିଚରକୁ ଦେଇକିରି ଯିବ, ହ୍ୟାଣ୍ଡ ଓଭର କରିକିରି ଯିବ, ହେଲା। OMR ସିଟ୍ଟା ଘରୁ ଧରି ପଳେଇବନି। ଓକେ, କୋଶ୍ଚିନ୍ ପେପରଟା ଘରୁ ଧରି ଯାଇପାରିବ। ତମର ଦୁଇଟା ମିଳିବ ନା, ଗୋଟେ ହେଉଛି କୋଶ୍ଚିନ୍ ପେପର ମିଳିବ, ଯୋଉଟା ବୁକଲେଟ୍ କୋଶ୍ଚିନ୍ ପେପର ଗୋଟେ ମିଳିବ, ଆଉ ଗୋଟେ ତମର OMR ସିଟ୍ଟା ମିଳିବ। ଏ ଯୋଉ କୋଶ୍ଚିନ୍ ପେପରଟା ଅଛି ତମେ ଘରକୁ ଆଣିପାରିବ, ବଟ୍ OMR ସିଟ୍ଟା ସେଟା ସବମିଟ୍ କରିକି ଆସିବ। ପିଲାମାନେ କ'ଣ କରନ୍ତି ଜାଣିପାରନ୍ତିନି, ହେଲା, ତ ଦୁଇଟା ଜାଗା ଧରି ପଳେଇ ଆସିବେ। ତ ଦୁଇଟା ଜାଗା ଆଣିବନି ପିଲାମାନେ, OMR ସିଟ୍ଟା ସେଠି ଫେରେଇବ, ତାଙ୍କୁ ଦବ, ଟିଚରଙ୍କୁ ଦେଇକିରି ଆସିବ, ନହେଲେ ତମ ମାର୍କଟା କେମିତି ଜଣାପଡ଼ିବ, ହେଲା। କୋଶ୍ଚିନ୍ ପେପରଟା ଘରକୁ ଆଣିଦେବ। ତାପରେ ନେକ୍ସଟ ଅଛି 17 ନମ୍ବର ଦେଖ, any candidate found either giving or receiving assistance or using unfair means during the exam will be disqualified. ଦେଖ, ତମେ ଏକ୍ସାମ ହଲରେ ଯଦି କିଛି ମିସଚିଫ କରୁଛ, ହେଲା, ଅନ୍ୟ କୋଉ ପିଲାକୁ କିଛି ଆନ୍ସର କହୁଛ ବା କିଛି ଚିଟିଂ କରୁଛ, ଯଦି ଏମିତି କିଛି କାମ ଯଦି କୌଣସି ଟିଚରଙ୍କ ନଜରରେ ଆସିଗଲା, ତାହେଲେ ସେମାନେ ତମକୁ ଟୋଟାଲି ଉପରେ ଡିସ୍କ୍ୱାଲିଫାଇ କରିଦେବେ। ତେଣୁକରି ଏକ୍ସାମ ହଲରେ କିଛି କାରନାମା କରିବ ନାହିଁ, ଧୀରେ ପଢ଼ିକି ଯାଇଥିବ, ଯାହା ଆସୁଛି ଆନ୍ସର ଲେଖିକି ଆସିବ, ଗୋଲ ବୁଲେଇକି ଆସିବ, ଏତିକି କାମ କରିବ। ବାକି ଅନ୍ୟ କୌଣସି ପିଲାଙ୍କ ସହିତ ଲାଗିବନି, କାହାକୁ ଆନ୍ସର ସେୟାର କରିବନି, ହେଲା, ପାଟିତୁଣ୍ଡ କରିବ ନାହିଁ, ହେଲା। ତ ଏକ୍ସାମ ଯିବ, ଏକ୍ସାମ ହଲରେ ବସିବ, ଯାହା ଆସୁଛି ତାର ଆନ୍ସର କରିବ, ଗୋଲ ବୁଲେଇକି ଆସିବ। ତାପରେ ନେକ୍ସଟ ଆସିଲା 18 number, any attempt for impersonation will also disqualify the candidate. ଦେଖ, ଏଇଠି ବୁଝିବାକୁ ଚେଷ୍ଟା କର, ଏଇ ଯୋଉ ୱାର୍ଡଟା ରହିଲା ଆର ଅର୍ଥ କ'ଣ? ଇମ୍ପ୍ରେସନେସନ ଆର ଅର୍ଥ ହେଉଛି ମାନେ ତମ ଭଳିଆ ଦେଖାଯାଉଥିବା ଅନ୍ୟ କୌଣସି ପିଲା ଯଦି ଯାଇକି ଏକ୍ସାମ ହଲରେ ବସିକିରି ଆସିଯାଏ, ଓକେ, ଯଦି ଧରା ପଡ଼ିଲା ତାହେଲେ ତମେ ଡିସ୍କ୍ୱାଲିଫାଇ ହେଇଯିବ, ବୁଝିଲ ନା ନାଇଁ? ବେଳେବେଳେ ଏମିତି ବି ଥାନ୍ତି, ମାନେ ଯାଆଁଳା ପିଲା ଥାନ୍ତି, ଯାଆଁଳା ପିଲା ଥିଲେ ମଧ୍ୟ ତ ଅନ୍ୟ ତମେ ଯିଏ ଫର୍ମ ଫିଲ୍ଅପ୍ କରିଛି ସିଏ ହିଁ ଯିବ ଏକ୍ସାମ ଦେବା ପାଇଁ, ଅନ୍ୟ କୌଣସି ପିଲା ଯାଇପାରିବେ ନାହିଁ। ତମ ଭଳି ଦେଖାଯାଉଥିବା ଆଉ ଗୋଟେ ପିଲା ଯାଇକି ଏକ୍ସାମ ହଲରେ ବସିକି ପରୀକ୍ଷା ଦେଇକି ଆସିପାରିବ ନାହିଁ, ହେଲା। ଏଇଟା ମଧ୍ୟ କ୍ଲିୟରଲି ମେନସନ ରହିଛି ଏ ଜାଗାରେ। ନେକ୍ସଟ ତାପରେ ଆଉ କ'ଣ କୁହାଯାଉଛି ଦେଖ, ନେକ୍ସଟ କ'ଣ ଅଛି ଇନଷ୍ଟ୍ରକ୍ସନ, ଏଇଟା ଗଲା 19 ନମ୍ବର ଦେଖ, the candidate is provisionally allowed to appear for the test subject to the fulfillment of the eligibility criteria. ତମର ଯୋଉ eligibility criteria ଯୋଉ ଦିଆଯାଇଥିଲା, ହେଲା, ଯେତେବେଳେ ନୋଟିସ ବାହାରିଥିଲା ସେଇ ସମୟରେ eligibility criteria ସବୁ କୁହାଯାଇଥିଲା, ମାନେ ତମର ଏଜ୍ କେତେ ହେଇଥିବା ଦରକାର, କୋଉ କ୍ଲାସ ପଢିଥିବା ଦରକାର, ହେଲା, କୋଉ ସ୍କୁଲରେ ପଢିଥିବା ଦରକାର, ସେ ସ୍କୁଲରେ NOC ଅଛି ନା ନାହିଁ, ଏଇ ସବୁ ଜିନିଷ ମାନେ କ'ଣ ସବୁ eligibility criteria ସବୁ ସେଥିରେ ଥିଲା। ତମେ ଯଦି ସେଇ ସବୁ eligibility criteria ତମେ କ୍ଲିୟର କରୁଛ ତାହେଲେ ତମେ ଏକ୍ସାମ ଦେଇପାରିବ, ହେଲା। ଆଉ ଯଦି ତମେ ଏକ୍ସାମ ଦେଇଦେଲ, ଏକ୍ସାମ ହଲରେ ବସିବା ପାଇଁ କିଛି ପ୍ରୋବ୍ଲେମ କରିବେ ନାହିଁ। ମନେକର ତମେ ଏଲିଜିବିଲିଟି କ୍ରାଇଟେରିଆ ଫିଲ୍ଅପ୍ କରୁନ, ହେଲା, ତମର ସ୍କୁଲ ଯୋଉ ସ୍କୁଲରେ ପଢୁଛ ସେଇଟା ତମର NOC ନାହିଁ, ହେଲା, ବା CUR ନାହିଁ, ତଥାପି ତମେ ଏକ୍ସାମ ଦେଇପାରିବ। ଏକ୍ସାମ ଦେବା ପାଇଁ କିଛି ପ୍ରୋବ୍ଲେମ ନାହିଁ, ଏକ୍ସାମ ହଲରେ ବସିକିରି ପରୀକ୍ଷାଟା ଦେଇଦେବ। ବଟ୍ ଏକ୍ସାମ ସରି ସାରିଲା ପରେ ତମର ଯଦି ସିଲେକ୍ସନ ହେଇଯାଉଛି, ସିଲେକ୍ସନ ହେଲା ପରେ ଯେତେବେଳେ ଡକ୍ୟୁମେଣ୍ଟ ଭେରିଫିକେସନ ହବ, ତମର ସବୁ ଯାକ ଡାଟା ସେମାନେ ବାହାର କରିବେ, ସବୁ ଡାଟା ତମର ଚେକ୍ କରିବେ, ସବୁ ଯାକ ଓରିଜିନାଲ ସାର୍ଟିଫିକେଟ ଆଣ ବୋଲି କହିବେ, ହେଲା। ତ ସବୁ କିଛି ଚେକ୍ କଲା ବେଳେ ଯଦି ତମର କିଛି ଭୁଲ ଭାଲ ବାହାରେ ତାହେଲେ ତମକୁ ସେମାନେ ଡିସ୍କ୍ୱାଲିଫାଇ କରିଦେବେ, ବୁଝିଲ ନା ନାଇଁ? ଓକେ, ତ ଏଇ ପ୍ରକାର ବହୁତ ଗୁଡ଼ିଏ ପିଲାଙ୍କର ହୁଏ ଏମିତି, ସବୁ ଭୁଲ ଭାଲ କ'ଣ କରିଦେଇଥିବେ, ଡକ୍ୟୁମେଣ୍ଟ ଭେରିଫିକେସନ ହେଲା ବେଳକୁ ସବୁ କଟିଯିବେ ସେମାନେ। ଓକେ, ତାପରେ ନେକ୍ସଟ, ତେଣୁକରି ଯାହା ବି କିଛି ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଯାହା ଏଲିଜିବିଲିଟି କ୍ରାଇଟେରିଆ କୁହାଯାଇଥିଲା ସେ ସବୁ ଯାକ ତମକୁ ଫୁଲଫିଲ୍ କରିବାର ଅଛି, ତାହେଲେ ତମର ଡକ୍ୟୁମେଣ୍ଟ ଭେରିଫିକେସନ ମଧ୍ୟ ତମେ ଆରାମରେ କ୍ଲିୟର କରିଦେବ ଆଉ ତମେ ଆଡମିସନ ନେଇଯିବ। ତାପରେ ନେକ୍ସଟ କ'ଣ କୁହାଯାଉଛି, 20 ନମ୍ବର ଦେଖ, provisional selection of candidate for admission JNV concerned is as per prescribed NVS criteria and admission would be confirmed only after verifying all the documents. ହେଲା, ମୁଁ ଯୋଉଟା କହିଲି, ହେଲା, ତମର ସିଲେକ୍ସନ ପରେ ତମକୁ ଯେତେବେଳେ ଡକ୍ୟୁମେଣ୍ଟ ଭେରିଫିକେସନ ପାଇଁ ଡକେଇବେ ତ ସେତେବେଳେ ତମର ସବୁ ଜିନିଷ ପୁରା ଟିକିନିକି କରି ସେମାନେ ଚେକ୍ କରିବେ, ହେଲା। ତ ସେତେବେଳେ ତମର ଯଦି କିଛି ଭୁଲଭାଲ କରିଛ, ଯଦି ତମର କିଛି ବି ସେମାନେ ଭୁଲ ଧରିଦେଲେ ତାହେଲେ ତମକୁ ଡିସ୍କ୍ୱାଲିଫାଇ କରିଦେବେ। ଓକେ, ଯଦି ତମର ଏଜ୍ ଅଧିକା ହେଇଯାଉଛି ବା ତମେ ଯୋଉ ସ୍କୁଲରେ ପଢୁଛ ପ୍ରାଇଭେଟ ସ୍କୁଲ ତାର ସିଓର ନାହିଁ, ହେଲା, ବୁଝିପାରୁଛ ନା ନାଇଁ? ତ ଏଇ ପ୍ରକାର ଯଦି କୌଣସି ବି କିଛି ଭୁଲଭାଲ ସେମାନେ ଲକ୍ଷ୍ୟ କଲେ ତାହେଲେ ତମକୁ ଡିସ୍କ୍ୱାଲିଫାଇ କରିଦେବେ। ଓକେ, ତାପରେ ନେକ୍ସଟ ଆସିଲା ଦେଖ last instruction 21 number, the selection of the candidate would be cancelled if or he or she is found repeater of JNVST in violence of admission guideline. ଯଦି ଦେଖ JNVST ତମର ଯୋଉ ଜବାହର ନବୋଦୟ ବିଦ୍ୟାଳୟ ଯୋଉ ଏଣ୍ଟ୍ରାନ୍ସ ହଉଛି, ତମେ ୟା ପୂର୍ବରୁ ଯଦି କେବେ ଦେଇଦେଇଛ ତାହେଲେ ବି ତମକୁ ଏଣ୍ଟ୍ରାନ୍ସରୁ ସେମାନେ ଡିସ୍କ୍ୱାଲିଫାଇ କରିଦେବେ, ମାନେ ତମେ କଟିଯିବ ସେଥିରେ। କାହିଁକିନା କୁହାଯାଉଛି ଯେ ନବୋଦୟ ଏଣ୍ଟ୍ରାନ୍ସଟା ଜୀବନରେ ଗୋଟେ ଥର ଦେଇପାରିବ, ତମ ଲାଇଫରେ ଗୋଟେ ଥର ତମେ ଏଣ୍ଟ୍ରାନ୍ସ ଦେଇପାରିବ, ବୁଝିଲ ନା ନାଇଁ? ଆଉ ମାନେ ଦୁଇଥର ଆଉ ଦେଇପାରିବ ନାହିଁ। ଆଉ ଥରେ 9th କ୍ଲାସରେ ତ ତମେ ସେଇଟା ଅଲଗା ସେ କଥା, ବଟ୍ ସିକ୍ସ କ୍ଲାସ୍ ପାଇଁ ତମ ଲାଇଫରେ ଗୋଟେ ଥର ହିଁ ଏଣ୍ଟ୍ରାନ୍ସ ଦେବ। ମନେକର ତମେ ଗତ ବର୍ଷ ଦେଇଦେଇଛ, ଆଉ ଏ ବର୍ଷ ଦେଇପାରିବ ନାହିଁ, ନବୋଦୟ ଏଣ୍ଟ୍ରାନ୍ସଟା ଦେଇପାରିବ ନାହିଁ। ହଁ, ଆଦର୍ଶରେ କିଛି କିଛି ଜାଗାରେ ସେଇଟା ଆଲାଉ କରାଯାଉଛି, ବଟ୍ ନବୋଦୟ ପାଇଁ ଲାଇଫରେ ଗୋଟେ ଥର ହିଁ ତମେ ଏଣ୍ଟ୍ରାନ୍ସଟା ଦେବ। ତ ଆଶା କରୁଛି ସବୁ କିଛି ବୁଝିଗଲ। ତ 21 ଯାକ ଇନଷ୍ଟ୍ରକ୍ସନ ତମକୁ କହିଦେଲି। ଓକେ, ତ ଭିଡ଼ିଓଟା ଯଦି ପସନ୍ଦ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିବ। ହଁ, ଆଉ ଗୋଟେ କଥା ପିଲାମାନେ ଦେଖ, ଆଉ ଥରେ କହିଦେଉଛି ଯେ ତମେ ୱାଟର ବୋଟଲ ନେଇପାରିବ ନା ନାହିଁ, ହେଲା। ୱାଟର ବୋଟଲ ଦେଖ, ତମେ ନେଇପାରିବ, କିଛି ପ୍ରୋବ୍ଲେମ ନାହିଁ। ୱାଟର ବୋଟଲ ତମେ ନେଇପାରିବ, ମାନେ କ୍ଲାସ୍ ମଝିରେ ତମକୁ ବାର ବାର ଶୋଷ ହେଉଛି, ତ ତମେ ନେଇପାରିବ, କିଛି ପ୍ରୋବ୍ଲେମ ନାହିଁ। ବଟ୍ ଛୋଟ ବୋଟଲ ଧରିକି ଯିବ, ହେଲା। ବହୁତ ବଡ଼ ବୋତଲ ନେବନି, ସେମାନେ ତମକୁ ହଇରାଣ କରିଦେବେ। ତାପରେ ନେକ୍ସଟ ଆସିଲା ବ୍ୟାଗ୍ ନେଇପାରିବ ନା ନାହିଁ। ଦେଖ, ବ୍ୟାଗ୍ର କୌଣସି ଆବଶ୍ୟକତା ହିଁ ନାହିଁ, ନେବା କିଛି ଦରକାର ବି ନାହିଁ, ହେଲା। ତ ବ୍ୟାଗ୍ ନେବ ନାହିଁ, ହେଲା, ବ୍ୟାଗ୍ ନେବ ନାହିଁ, ବୁଝିପାରିଲ? ତାପରେ ହେଲା ୟୁନିଫର୍ମ। ଦେଖ, ୟୁନିଫର୍ମ ତମେ କ'ଣ ପିନ୍ଧିବ? ୟୁନିଫର୍ମ ତମକୁ ନିହାତି ପିନ୍ଧିବାକୁ ପଡ଼ିବ, ହେଲା। କୋଉ ୟୁନିଫର୍ମ ପିନ୍ଧିବ ନା ତମେ ପଞ୍ଚମ କ୍ଲାସ୍ ତମେ ଯୋଉ ସ୍କୁଲରେ ପଢୁଛ, ସେଇ ସ୍କୁଲରେ ଯାହା ୟୁନିଫର୍ମ ନିୟମ ଅଛି ସେଇଟା ପିନ୍ଧିକି ଯିବ। ମନେକର ତମେ ପ୍ରାଇଭେଟ ସ୍କୁଲରେ ପାଠ ପଢୁଛ, ତମର ସେ ପ୍ରାଇଭେଟ ସ୍କୁଲରେ ତାଙ୍କର ଯାହା ୟୁନିଫର୍ମ ରଖିଥିବେ ସେମାନେ, ତ ସେଇ ୟୁନିଫର୍ମଟା ପିନ୍ଧିକି ଯିବ। ତମ ସ୍କୁଲରେ ଯାହା ୟୁନିଫର୍ମ ଅଛି ସେଇଟା ପିନ୍ଧିକି ଯିବରେ, ହେଲା, ବାସ୍ ସେତିକି କଥା। ନେକ୍ସଟ ହେଲା ଆଧାର। ଆଧାର ତମକୁ କହିଲି ପିଲାମାନେ, ଆଧାର କାର୍ଡ ତମକୁ ନିହାତି ଧରିକି ଯିବାର ଅଛି, ହେଲା। ତାପରେ ହେଲା ୱାଚ୍। ୱାଚ୍ ତମେ ପିନ୍ଧିକି ଯାଇପାରିବ ନାହିଁ, ୱାଚ୍ ପିନ୍ଧିକି ଯାଇପାରିବ ନାହିଁ। ତମର କ୍ଲାସ ରୁମରେ ୱାଚ୍ ଲାଗିଥିବ, ମାନେ ଘଣ୍ଟା, କାନ୍ଥ ଘଣ୍ଟା ଲାଗିଥିବ, ତ ସେଇ ହିସାବରେ ତମେ ଟାଇମଟା ମ୍ୟାନେଜ କରିବ। ଘଣ୍ଟା ବି ନିହାତି ଦରକାର ଆମ ପାଇଁ। ଓକେ, ତ କାନ୍ଥରେ ଲାଗିଥିବ, ସେଇ ହିସାବରେ ତମେ ଚଳେଇଦେବ ଆଉ। ଓକେ, ତେବେ ଚାଲ ଭିଡ଼ିଓକୁ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।